ଶହିଦ ଭଗତସେନା ପକ୍ଷରୁ ବାଇପାସରେ ଦ୍ୱିତୀୟ ଜଳଛତ୍ର ଶିବିର। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନ 10ଟାରୁ ସହି ହେଉନାହିଁ ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପ। ଭଦ୍ରକ ସହର ସମେତ ଗ୍ରାମାଞ୍ଚଳ ଯାଏଁ ସବୁଠି ଗ୍ରୀଷ୍ମର ତାଣ୍ଡବ। ଏତିକି ବେଳେ ବାଟୋଇ ଓ ତୃଷିତମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଗୋଟାଏ ପରେ ଗୋଟାଏ ଜଳଛତ୍ର ଶିବିର ଉଦ୍ଘାଟନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ହଁ ଆଜ୍ଞା, କୌଣସି କ୍ଷମତା ବା ପଦବୀରେ ନଥାଇ ମଧ୍ୟ ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନାକୁ ବିଭିନ୍ନ ଲୋକହିତକର କାର୍ଯ୍ୟରେ ନିୟୋଜିତ କରିବା ସହିତ ବିଭିନ୍ନ ସ୍ଥାନରେ ନିଜେ ମଧ୍ୟ ଉପସ୍ଥିତ ରହିଥାନ୍ତି ଭଗତ ସେନାର ଆବାହକ ଶ୍ରୀ ମହାପାତ୍ର। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ପରି ବାଟୋଇ ତଥା ତୃଷିତ ଲୋକଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଶହୀଦ ଭଗତ ସେନା ତରଫରୁ ଅନେକ ସ୍ଥାନରେ ପଥଚାରୀମାନଙ୍କ ପାଇଁ ଜଳଛତ୍ରମାନ ଖୋଲିବାର ଯୋଜନା ରଖାଯାଇଥିବା ବେଳେ ପ୍ରଥମେ ବଣିଆ ପଞ୍ଚାୟତରେ ଏକ ଜଳଛତ୍ର ଖୋଲାଯାଇଥିବା ବେଳେ ବାଇପାସଠାରେ ଏବେ ଦ୍ୱିତୀୟ ଜଳଛତ୍ର ଶିବିର ଉଦ୍ଘାଟନ କରାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.